ଯୋଉ ମା ଆଜି କହିଲେ ଯେ ମା ପୁଅର ସମ୍ପର୍କ ବାବଦୀୟ, ଏ ରୁଦ୍ର ନାରାୟଣ ସାହୁ ଏଇ ସେଇ ମାଙ୍କୁ ସେ 101 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତାକୁ ଆଶୀର୍ବାଦ ମଧ୍ୟ କରିବେ। ଧନ୍ୟବାଦ।
ପୁରସ୍କୃତ କରିଥିବା ରୁଦ୍ରନାରାୟଣ ବାବୁଙ୍କର ସେଇ ପ୍ରଭୁ ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଦୀର୍ଘାୟୁ କରନ୍ତୁ। ବୋଲନ୍ତୁ ଏକ ବାର। ଲକ୍ଷ୍ୟ କରେ ମୋର ମା ମାନେ ଲୋ, ଆଜି ଗୋଟେ ମା ସନ୍ତାନ ପାଇଁ କାନ୍ଦୁଛି ଧନରେ। ଗାଁକୁ କେତେ ପସରା ବିକା ଆସୁଛି, କିଏ ଆଉ ଓଳି କରିବ ରେ? କିଏ ମାଗିବ ମା? ଗାଁକୁ କୋଳି ବିକା ଆସିଛି, ମୁଁ ତ ଦେ, ମୁଁ ଖାଇବି। ଗାଈ ଗୋରୁ ନେଇ ଫେରିଲା ବେଳକୁ ଦେହରୁ ଧୂଳି ଝାଡ଼ିବା ପାଇଁ କାହା ବାଟକୁ ଚାହିଁ ବସିବି ରେ? କାନି ପଣତରେ କାହା ଦେହରୁ ଆଉ ଧୂଳି ଝାଡ଼ି ଦେବି ରେ ଧନ? ତୁ ମତେ ସେ କଥା କୁହ ନା ରେ, ତୋ ବିନା ମୁଁ ବଞ୍ଚି ପାରିବିନି ରେ କୃଷ୍ଣ। ଫେରେଇ ଦେ ଏ ସୁବର୍ଣ୍ଣର ଥାଳିରେ କୃଷ୍ଣ, ମୋର ଆବଶ୍ୟକତା ନାହିଁ ଏ ସୁବର୍ଣ୍ଣର ଥାଳିରେ କୃଷ୍ଣ।
କୁଡ଼ିଆ ଲୋନ କରିଦେବା।
ଆରେ ସେତେବେଳେ ମୋ କୁଡ଼ିଆ ଥିଲା?
ନହେଲେ ଗୋଟେ ବିଜୁ ପକ୍କା ଘର ଯୋଜନା।
ସେଇଟା କଣ ଆସିଥିଲା ସେତେବେଳେ?
ନହେଲେ ଗୋଟେ ଅଣ୍ଡିରା ଆବାସ।
ଏଇଟା ଇନ୍ଦିରା ଆବାସ।
ଆଚ୍ଛା ଭାଇ, ଜଙ୍ଗଲ ଭିତରେ ରହିବା, ଖାଇବା କଣ?
କଣ ଖାଇବା?
ସରକାରଙ୍କର ବିପିଏଲ ଚାଉଳ ଖାଇବା।
ଆରେ ବିପିଏଲ ଚାଉଳଟା ଏବେ ହେଲା, ଆଗରୁ ନଥିଲା।
ଆଚ୍ଛା ଭାଇମାନେ, ଗୋଟେ କାମ କରିବା, ପ୍ରଭୁଙ୍କୁ ଡାକିବା, ପ୍ରଭୁ ଆସିବେ, ସେ ଯେଉଁ ବାଟ ଦେବେ ଆମେ ସେଇ ବାଟ ଧରିକି ପଳେଇବା। ଚାଲିବା, ଡାକିବା।
ଭାଇ ଭାଇ ମଧ୍ୟରେ ଆଜ୍ଞା କଥୋପକଥନ। ସର୍ବୋଚ୍ଚ ଖଣ୍ଡନ କରନ୍ତୁ। ପୁରସ୍କୃତ କରିଥିବା ଆମର ଭାଇଙ୍କର ଆଉ ଆମ ୱାର୍ଡ ମେମ୍ବର 2 ନମ୍ବର ୱାର୍ଡର ଆମ ମହାଶୟଙ୍କର ସେ ପ୍ରଭୁ ନାରାୟଣ କରନ୍ତୁ, ଦୀର୍ଘାୟୁ କରନ୍ତୁ। ବୋଲାନ୍ତୁ ଏକ ବାର।
ଆରେ ଭାଇମାନେ, 12 ବର୍ଷ ବନବାସ ଶେଷ ହେଲା, ଏକ ବର୍ଷ ଅଜ୍ଞାତବାସ ଶେଷ ହେଲା, ଆମେ ରହିବା କୋଉଠି, ଖାଇବା କଣ?